ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ପାଣିପାଗ ବିଜ୍ଞାନୀ ରାଜେନ୍ଦ୍ର କୁମାର ଜେନାମଣିଙ୍କ ସୂଚନା ଅନୁସାରେ ବଙ୍ଗୋପସାଗରରେ ଅବପାତ ଗଭୀର ଅବପାତରେ ପରିଣତ ହୋଇସାରିଛି। ଆଜି ଦିନ 11:30 ସୁଦ୍ଧା ଏହା ବାତ୍ୟାର ରୂପ ନେବ। ଏବେ ଘଣ୍ଟାକୁ 4ରୁ 5 କିଲୋମିଟର ବେଗରେ ଗତି କରୁଛି। ଆଜି ପାଇଁ 4 ଜିଲ୍ଲା ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଯାଜପୁର, କଟକ ଓ କେନ୍ଦୁଝରରେ ମଧ୍ୟ ପ୍ରବଳ ବର୍ଷା ହେବ।
କାଲି ଯୋଉ ଲଘୁଚାପ ଆମର ହେଇଥିଲା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ସେ ଘନୀଭୂତ ହେଇକି ଡିପ୍ ଡିପ୍ରେସନରେ ପରିଣତ ହେଇଥିଲା ରାତି 11:30ରେ ଆଉ ଲେଟ୍ ନାଇଟ୍ରେ। ତାପରେ ତାର ଯୋଉ ଦୂରତା ଥିଲା, ସେ ପାରାଦୀପର ଦକ୍ଷିଣ ଦକ୍ଷିଣ ପୂର୍ବ 540 କିଲୋମିଟର ଆଉ 620 କିଲୋମିଟର ବାଲେଶ୍ୱରର ଦକ୍ଷିଣ ଦକ୍ଷିଣ ପୂର୍ବରେ ଥିଲା। ସିଏ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି ଆଉ ଆଜି ସକାଳ 8:30 କିମ୍ବା 11:30 ସୁଦ୍ଧା ଆମର ହଉଛି ବାତ୍ୟାରେ ପରିଣତ ହବ। ଆଉ ତାର ଗତି କାଲି ଯୋଉ ଆମେ କହିଥିଲୁ ସ୍ଲୋ ଅଛି, ଆକ୍ଚୁଆଲି 5ରୁ 4 କିଲୋମିଟର ଅଛି। ତେଣୁ ଯେହେତୁ ସ୍ଲୋ ଅଛି, ତେଣୁ ଟାଇମ ଲାଗୁଛି। ତା ସହିତ ଆମେ ଅବଶିଷ୍ଟ ଯୋଉ କହିଥିଲୁ ଯେ କେତେବେଳେ ପହଞ୍ଚିବ ଆମର ଯୋଉ ଉତ୍ତର ଓଡ଼ିଶା ଆଉ ପଶ୍ଚିମବଙ୍ଗ ସମୁଦ୍ର ଯୋଉ ତଟକୁ, ସେ ସେଇ ଅଛି 26 ସକାଳୁ ପହଞ୍ଚିବ ଆଉ 26 ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ କରିବ ଏଇ ଇଲାକାରେ। ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏଇ ଚାରିଟା ଡିଷ୍ଟ୍ରିକ୍ଟ ରେଡ୍ କଲର ୱାର୍ଣ୍ଣିଂ ଦିଆହେଇଛି 26 ତାରିଖ ପାଇଁ। ଆଉ ସବୁ ପ୍ରିପାରେସନ ସେଇ ଚାରିଟା ଯୋଉ ଉତ୍ତର ଓଡ଼ିଶାର ଯୋଉ ଆମର ଉପକୂଳବର୍ତ୍ତୀ ଜିଲ୍ଲା ଏଇ ଚାରିଟା ପାଇଁ। ତା ସହିତ ଯୋଉ ଅଛି ଆମର ଜଗତସିଂହପୁର, କଟକ, ଯାଜପୁର, କେଉଁଝର, ଏଥିରେ ବି ବର୍ଷା ଅଧିକ ପରିମାଣରେ ହବ। ପବନ ବି 100ରୁ 110, ଗଷ୍ଟିଂ ଟୁ 130 କିଲୋମିଟର ହେଇପାରେ। ନାଇଁ, ଦେଖନ୍ତୁ, ଆମେ ତ ଏପର୍ଯ୍ୟନ୍ତ ଜୁଆରର ଆକଳନ କରିନୁ। ଯେତେବେଳେ ଲ୍ୟାଣ୍ଡଫଲ ଦିଆଯିବ, ସେ ଲ୍ୟାଣ୍ଡଫଲ ଉପରେ ପୁରା ଡିପେଣ୍ଡ କରେ କୋଉ ଦିଗରୁ, କାରଣ କୋଉ ଦିଗ ଆଉ ଯୋଉ ଜାଗାରେ ସେ ଲ୍ୟାଣ୍ଡଫଲ କରିବ, ତାର ବାଥିମେଟ୍ରି ବା ସମୁଦ୍ର ସହିତ ତାର ପତନ ସହିତ କେମିତି ଅଛି ତାର ସ୍ଥିତି, ଭୌଗୋଳିକ ଇଏ ସବୁ ଦେଖିକି ତାର ଜୁଆରର ଉଚ୍ଚତା ଦିଆଯାଇଥାଏ। ପାରାଦୀପ ଆଉ ସାଗରଦ୍ୱୀପ ଭିତରେ ଆମେ ଦେଇଛୁ ଏରିଆ ଯୋଉଠିକି ଲ୍ୟାଣ୍ଡଫଲ କରିବାର ଅଛି 26 ସନ୍ଧ୍ୟା ସୁଦ୍ଧା।
ତେବେ ଜଗତସିଂହପୁର ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ବାତ୍ୟାର ମୁକାବିଲା ପାଇଁ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଗୋଟିଏ ପଟେ ମହାମାରୀ ଏବଂ ଅନ୍ୟପଟେ ଇଏ ଆଉ ଏକ ବିପତ୍ତି ମାଡ଼ି ଆସୁଛି, ତା ଭିତରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଡବଲ ଚ୍ୟାଲେଞ୍ଜର ମୁକାବିଲା ପାଇଁ ସାଧାରଣ ଲୋକେ, ଖାସ କରି ଉପକୂଳବର୍ତ୍ତୀ ଅଞ୍ଚଳର ଲୋକେ କେତେ ସଜାଗ ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ମୁକାବିଲା ପାଇଁ?
ପୂଜା, ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ଯୋଉ ଡବଲ ଚ୍ୟାଲେଞ୍ଜ ଆସିଛି ତାକୁ ସାମ୍ନା ଯାହାହେଲେ ବି ତ କରିବାକୁ ପଡିବ। ପ୍ରଶାସନକୁ ସାମ୍ନା କରିବାକୁ ପଡିବ ଏବଂ ସାଧାରଣ ଜନତାକୁ ମଧ୍ୟ ସାମ୍ନା କରିବାକୁ ପଡିବ ଏବଂ ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ସାଧାରଣ ଲୋକେ ମଧ୍ୟ ଯେଉଁମାନେ ବସ୍ତି ଅଞ୍ଚଳ, ଗ୍ରାମାଞ୍ଚଳ ରହୁଛନ୍ତି, ସେମାନେ ନିଜର ଛପର ଏବଂ ଘର ଦ୍ୱାର କେମିତି ସୁରକ୍ଷିତ ରହିବ ସମ୍ଭାବ୍ୟ ବାତ୍ୟାକୁ ନେଇ, ସେଥିପାଇଁ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏବଂ ଅନ୍ୟପଟେ ଦେଖିବା ପାଇଁ ଗଲେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏବଂ ପାରାଦୀପ ପ୍ରଶାସନ ମଧ୍ୟ ତତ୍ପରତା ଆରମ୍ଭ କରିଛି। ଆଉ ଯଦି କହିବା ପାଇଁ ଚାହିଁବା, ଆଜି ବିଶେଷ ଭାବରେ କହିବା ପାଇଁ ଚାହିଁଲେ ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ ଏନଡିଆରଏଫ ର ଗୋଟେ ଟିମ୍, ଓଡ୍ରାଫ ର ଗୋଟେ ଟିମ୍ ଏବଂ ଫାୟାର ସର୍ଭିସେସର ଟିମ୍ ମଧ୍ୟ ଆସି ପାରାଦୀପରେ ଡେରା ପକାଇ ସାରିଲେଣି। ଏବଂ ଆଜି ସକାଳୁ ପାରାଦୀପ ପୋର୍ଟ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଆଜି ସକାଳ 8ଟା ବେଳୁ ଯୋଉ ପୋର୍ଟ ବନ୍ଦର ମଧ୍ୟରେ ଯୋଉ ଜାହାଜ ଗୁଡ଼ିକ ଥିଲେ, ମାଲ ଖଲାସ ବୋଝେଇ କରିବା ପାଇଁ ଯୋଉମାନେ ଥିଲେ, ବର୍ଥିଂ କରିଥିଲେ, ସେମାନଙ୍କୁ ସୂଚନା ଦିଆହେଇଛି, ନିର୍ଦ୍ଦେଶ ଦିଆସରିଛି। ସେମାନେ 8ଟାରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେମାନେ ବନ୍ଦର ଛାଡ଼ି ଯଥାଶୀଘ୍ର ବନ୍ଦର ବାହାରକୁ, 50ର ବାହାରକୁ ପଳାଇବେ ଏବଂ ଆଙ୍କରେଜ ଏରିଆରୁ ମଧ୍ୟ ନିରାପଦ ଦୂରତାକୁ ସେମାନେ ଚାଲିଯିବା ପାଇଁ ସେମାନଙ୍କୁ କୁହାଯାଇଛି। ଅନ୍ୟପଟେ ପୋର୍ଟ ପ୍ରଶାସନ ପକ୍ଷରୁ ମଧ୍ୟ ପାଖାପାଖି 5ଟି ସ୍ଥାନରେ ଆଶ୍ରୟସ୍ଥଳ ପାଇଁ ଦିଆଯାଇଛି, ଆକୋମୋଡେସନ କରାଯାଇଛି ଏବଂ ପାଖାପାଖି 2000 ଲୋକଙ୍କୁ ସେମାନେ ଶୁଖିଲା ଖାଦ୍ୟକୁ ନେଇ ବିଭିନ୍ନ ପ୍ରକାର ସାଜ ସରଞ୍ଜାମ ଯୋଗାଇ ଦେବେ, ଯେମିତିକି ମାସ୍କ, ସାନିଟାଇଜେସନ ଏସବୁ କରିବେ। ଅନ୍ୟପକ୍ଷରେ ଯେମିତି କହୁଥିଲି, ଆମର ଯୋଉ କୁଜଙ୍ଗ ବ୍ଲକ ରହିଛି, ପାରାଦୀପ ମ୍ୟୁନିସିପାଲିଟି, କୁଜଙ୍ଗ ବ୍ଲକ, ଏରସମା ବ୍ଲକ, ବାଲିକୁଦା ଏବଂ ତିର୍ତ୍ତୋଲ ବ୍ଲକ, ଏସବୁ ଅଞ୍ଚଳରେ ଯୋଉ ପାଖାପାଖି 42ଟି ଯୋଉ ବାତ୍ୟା ଆଶ୍ରୟସ୍ଥଳ ସ୍ଥିର କରାଯାଇଛି ଏବଂ ଏହା ବାଦ 181ଟି କେନ୍ଦ୍ର, ଅସ୍ଥାୟୀ କେନ୍ଦ୍ର ମଧ୍ୟ ନିରୂପଣ କରାଯାଇଛି, ଯୋଉଠି ଲୋକମାନଙ୍କୁ ଇଭାକୁଏସନ ହେଲେ ସେମାନଙ୍କୁ ରଖାଯିବ। ଏବଂ
ତେବେ ରମାକାନ୍ତ, ଯାହା ଆପଣ କହୁଛନ୍ତି ପ୍ରଶାସନ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିସାରିଛି, କେତେ ଲୋକ ଇଭାକୁଏଟ୍ ହେବେ, କେଉଁଠୁ ଅଣାଯିବ ଏବଂ କୋଉ କୋଉ ସାଇକ୍ଲୋନ ସେଣ୍ଟରରେ ରଖାଯିବ। କିନ୍ତୁ ବଡ଼ କଥା ହେଉଛି ଯୋଉ ଡବଲ ଚ୍ୟାଲେଞ୍ଜ କଥା ଆପଣ କହୁଛନ୍ତି, ଖାସ କରି ବାତ୍ୟା ସମୟରେ ସୋସିଆଲ ଡିଷ୍ଟାନ୍ସ ବା ଫିଜିକାଲ ଡିଷ୍ଟାନ୍ସ କିଭଳି ମେଣ୍ଟେନ୍ ହେବ, ଇଏ ମଧ୍ୟ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ତ ଏ ଦୃଷ୍ଟିରୁ କିଭଳି କ'ଣ ବ୍ୟବସ୍ଥା କରାଯାଇଛି ସାଇକ୍ଲୋନ ସେଣ୍ଟର ଗୁଡ଼ିକରେ?
ଦେଖନ୍ତୁ, ଏଇ ଯୋଉ କଥା କହିଲେ କୋଭିଡକୁ ନେଇ ଯୋଉ ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ଏଇ ଯୋଉ କଥା ପ୍ରକୃତରେ ବାସ୍ତବରେ ହିଁ ସେୟା ହିଁ ଦେଖାଯାଇଛି। କାରଣ ଆମେ ଯେତେବେଳେ ବସ୍ତି ଅଞ୍ଚଳରେ, ଗ୍ରାମାଞ୍ଚଳରେ ବୁଲିଥିଲୁ, ସେତେବେଳେ ଗୋଟିଏ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରିଥିଲେ ଏବଂ ସିଧାସଳଖ ସେମାନଙ୍କୁ କୋଶ୍ଚିନ୍ କରିଥିଲେ ଯେ ଠିକ ଅଛି, ପ୍ରଶାସନ କହୁଛି ଆମେ ବାତ୍ୟା ଆଶ୍ରୟସ୍ଥଳକୁ ଯିବୁ, କିନ୍ତୁ ଆମକୁ ଭୟ ହେଉଛି କରୋନା ଭୟ, ଆମକୁ କେତେ ସେମାନେ ସାମାଜିକ ଦୂରତା ସେଠି ମେଣ୍ଟେନ୍ କେମିତି କରିବେ, ଏ କୋଶ୍ଚିନ୍ ସେମାନେ କରିଥିଲେ। ତେଣୁ ବରଂ ଆମେ ଏଠି ବାତ୍ୟାର ସମ୍ମୁଖୀନ ହବୁ, ବରଂ ଜୀବନ ଯିବ, କିନ୍ତୁ କୋଭିଡରେ ଆମେ ଜାଣୁ ଜାଣୁ ଯାଇକରି କୋଭିଡରେ ମରିବା ପାଇଁ ଚାହୁଁନା, ଏମିତି ସେମାନେ ତାଙ୍କର ରିଆକ୍ସନ ଥିଲା। କିନ୍ତୁ ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ପାରାଦୀପ ବନ୍ଦର ପ୍ରଶାସନ କୁହନ୍ତୁ, ଏମାନଙ୍କର କହିବା କଥା ଆମେ ଯଥେଷ୍ଟ ଅଧିକ ସାଇକ୍ଲୋନ ସେଲ୍ଟର ଏଥର ବନ୍ଦୋବସ୍ତ କରିଛୁ, ଯେହେତୁ ଅଧିକ ସଂଖ୍ୟାରେ କରାଯାଇଛି, କମ୍ କମ୍ ଲୋକଙ୍କୁ ରଖାଯିବ, ତେଣୁ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବା ପାଇଁ ତାଙ୍କୁ କୁହାଯିବ ଏବଂ ତାଙ୍କୁ ମାସ୍କ, ସାନିଟାଇଜେସନ ଏସବୁର ବନ୍ଦୋବସ୍ତ କରାଯାଇ ସେମାନଙ୍କୁ ପ୍ରୋଭାଇଡ କରାଯିବ। ତେଣୁ ଏସବୁ ଯେହେତୁ କରାଯାଉଛି, ଯେହେତୁ ବିପତ୍ତି ଗୋଟେ ଆସୁଛି, ତେଣୁ ଜୀବନ ବଞ୍ଚାଇବା ହେଉଛି ପ୍ରଥମ ପ୍ରାୟୋରିଟି। ତେଣୁ ଆମେ ସେ ଦୃଷ୍ଟିରୁ ପ୍ରଶାସନ ପୁରା ସଜାଗ ରହିଥିବା ପ୍ରଶାସନ ପ୍ରକାଶ କରିଛନ୍ତି। କିନ୍ତୁ ଅନ୍ୟପଟେ ଲୋକଙ୍କ ମନରେ ସେ ଭୟ ଛାଡ଼ିବା ପାଇଁ ପ୍ରସ୍ତୁତ, ଲୋକମାନେ ସେଇ ମେଣ୍ଟାଲିଟିରେ ଅଛନ୍ତି ଯେ ଆମେ ଯିବୁନୁ, ଏପଟେ ଗଲେ ଯେହେତୁ କରୋନାର ସଂକ୍ରମଣ ଦିନକୁ ଦିନ ବଢିବାରେ ଲାଗିଛି, ତେଣୁ ସେଠି ଯାହାହେଲେ ଲୋକମାନେ ରହିବେ ନାହିଁ।
ନିହାତି ରମାକାନ୍ତ, ଯାହା ଆପଣ କହୁଛନ୍ତି ବାତ୍ୟାର ଅଭିଜ୍ଞତା ଖାସ କରି ଓଡ଼ିଶାର ଲୋକ ହୁଅନ୍ତୁ, ଉପକୂଳବର୍ତ୍ତୀ ଅଞ୍ଚଳବାସୀ ହୁଅନ୍ତୁ ବା ପ୍ରଶାସନ ପାଇଁ କିଛି ନୂଆ ନୁହେଁ। କିନ୍ତୁ ବଡ଼ କଥା ହେଉଛି ଯେହେତୁ ଡବଲ ଚ୍ୟାଲେଞ୍ଜ ରହିଛି କୋରୋନା ବେଳେ, ଖାସ କରି ଯେହେତୁ ବାତ୍ୟା ଆସୁଛି, ଯାହା ଆପଣ କହିଲେ ଲୋକ ମଧ୍ୟ ଅମଙ୍ଗ ହେଇପାରନ୍ତି ଏବଂ ଲୋକଙ୍କୁ ସାଇକ୍ଲୋନ ସେଣ୍ଟରକୁ ଆଣିବା ପ୍ରଶାସନ ପାଇଁ କାଠିକର ପାଠ ମଧ୍ୟ ହୋଇପାରେ। କିନ୍ତୁ ଆମେ ଆଶା ରଖିବୁ ଯେ ସାଧାରଣ ଲୋକଙ୍କର ସହଯୋଗ ପ୍ରଶାସନକୁ ମିଳୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରମାକାନ୍ତ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।